ଝାରସୁଗୁଡ଼ା ଜିଲ୍ଲାର ଗଣ୍ଡଘୋରାଗୁଡ଼ିର ଜମେରା ଗ୍ରାମରେ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେବଙ୍କ ବାର୍ଷିକ ପୂଜା ଉତ୍ସବ 3 ଦିନ ଧରି ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗତ 6 ତାରିଖ ସନ୍ଧ୍ୟାରେ ଜୟଗୁଡ଼ିଆଠାରୁ ଜମେରା ଗ୍ରାମକୁ ମହାପ୍ରଭୁ ଜଙ୍ଘାଲିଙ୍ଗାଙ୍କର ଆଗମନ ହୋଇଥିବା ବେଳେ ଶୁକ୍ରବାର ଦିନ ପାରମ୍ପରିକ ଭାବେ ଜଙ୍ଘାଦେବଙ୍କ ପୂଜାର୍ଚ୍ଚନା କରାଯାଇଥିଲା। 8 ତାରିଖ ଦିନ ଗୋଣ୍ଡ ସମାଜର ଏକ ବିଶାଳ ସାମାଜିକ ସଭା ସେଠାରେ ଅନୁଷ୍ଠିତ ହୋଇଥିବା ବେଳେ 9 ତାରିଖ ଦିନ ପ୍ରଭୁଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ କରାଯାଇଥିଲା। 8 ତାରିଖରେ ଅନୁଷ୍ଠିତ ସାମାଜିକ ସଭାରେ ରାଜ୍ୟର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ସାମାଜିକ ସଭାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମାଜର ତୁଙ୍ଗ ନେତୃତ୍ୱ ଯୋଗ ଦେଇଥିବା ବେଳେ ସମାଜରେ ଦେଖାଦେଇଥିବା ବିଭ୍ରାଟକୁ ଦୂର କରି ବିଭିନ୍ନ ଗୋଷ୍ଠୀକୁ ଏକତ୍ରୀକରଣ ପାଇଁ ପ୍ରୟାସ ଉପରେ ସମସ୍ତେ ଗୁରୁତ୍ୱ ପ୍ରଦାନ କରିଥିଲେ। ମନ୍ତ୍ରୀ ମହୋଦୟ ଏ ଦିଗରେ ସମସ୍ତେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ସଭାରେ ଗୋପୀନାଥ ମାଝୀ, ମାଧବ ସିଂ ନାୟକ, ମୁରଲୀ ଭୋଇ, ଟିକନାଥ ନାୟକ, ଲଳିତ ମୋହନ ଭୋଇ, ରୁକ୍ମଣ ଧୁରୁଆ, ରାମେଶ୍ୱର ମାଝୀ, ରୋହିତ ଧୁରୁଆ, ସନ୍ତୋଷ ପାଉଲେ, ଗୋବିନ୍ଦ ଭୋଇ, ମଧୁସୂଦନ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ବହୁ ନେତୃବୃନ୍ଦ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିବା ବେଳେ ଅଶୋକ ମାଝୀ ସଭା ପରିଚାଳନା କରିଥିଲେ। ଜମେରା ଗ୍ରାମ୍ୟ କମିଟି ସମ୍ପାଦକ ତଥା ଯୁବନେତା ଚୂଡ଼ାମଣି ଧୁରୁଆ କର୍ତ୍ତା ଭାବରେ ସେଠାରେ ଦାୟିତ୍ୱ ତୁଲାଇଥିଲେ। ସଭା ଶେଷରେ ହେମନ୍ତ ଧୁରୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ଚଲ, ଆଜି ଜଙ୍ଘା ବଡ଼ଦେବ ପୂଜା ଅବସରରେ ଆଜି ଜମେରାର ଚାରି ଜିଲ୍ଲାର, ଝାରସୁଗୁଡ଼ା ଜମେରାରେ ଚାରିଟି ଜିଲ୍ଲାର ଗଣ ସମାଜର ନେତୃତ୍ୱମାନେ ଉପସ୍ଥିତ ରହି ସମାଜର ବିଭିନ୍ନ ଦିଗରେ ଆଲୋଚନା କରିଛନ୍ତି। ଆମର ଯୁବା ଶକ୍ତିର ଉତ୍ଥାନ, ନାରୀ ଶକ୍ତିର ଉତ୍ଥାନ, ଆମର ପୂଜା ପାର୍ବଣ ସହିତ ସାମାଜିକ ରୀତିନୀତି ଉପରେ ଆଲୋଚନା ହେଇଛି। ଏ ଅବସରରେ ମୋତେ ଗୋଟେ ସୁଯୋଗ ମିଳିଛି ଯେ ଏ ସମାଜର ଉନ୍ନତି ପାଇଁ ଯେଉଁ ପ୍ରକାର ବ୍ୟବସ୍ଥାର ଭିତରେ ମୋର କିଛି କାମ ଥିବ, ନିଶ୍ଚିତ ଭାବରେ ମୁଁ ଅଛି।
ସମାଜ ନେଇକି ଆପଣ ଆପଣଙ୍କର ବକ୍ତବ୍ୟରେ କହିଲେ ଯେ ଭୁବନେଶ୍ୱରରେ ଆପଣ ଏବଂ ଆମ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ ଉଦ୍ୟମ କରିବେ ମିଳିତ ଭାବରେ ସମସ୍ତଙ୍କୁ ନେଇକରି ଗୋଟେ ବସିବା ପାଇଁ। କେବେ ପର୍ଯ୍ୟନ୍ତ କରିବେ ଏବଂ
ଏ ସେସନ୍ ଭିତରେ ଆମେ କଥାବାର୍ତ୍ତା ହେଇଛୁ। ସମାଜର ସମସ୍ତ ନେତୃତ୍ୱ, ବିଭିନ୍ନ ଜିଲ୍ଲାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସମସ୍ତେ ଆମର ଯେଉଁଟାକି ଗଣଭବନ ଥିବ, ଗଣଭବନକୁ ତ୍ୱରାନ୍ୱିତ ହେବ ଏବଂ ତାର ନବକଳେବର କେମିତି ହେବ, ତାର ଉପରେ ଆମେ ଯୋଜନା ପ୍ରସ୍ତୁତ କରିବୁ ଏବଂ ସଂଗଠନର ବି ସହଯୋଗର ଆମେ କାମନା କରିବୁ।
କେଉଁମାନେ ସମାଜରେ ବିଭ୍ରାଟ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସମାଜରେ କେହି ବିଭ୍ରାଟ କରୁନାହାନ୍ତି। ସମାଜରେ ବିଭ୍ରାଟ କେହି, ସମୟ ସମୟରେ ବିଭିନ୍ନ ପ୍ରକ୍ରିୟାକୁ ନେଇକିନା ସମାଜ ଭିତରେ ଏମିତି ଟଣା ଓଟରା ଚାଲେ। ବିଭ୍ରାଟ କେହି କରନ୍ତି ସେ ବିଷୟଟା ଯଦି ବସାଯାଏ, ଆଲୋଚନା କରାଯାଏ, ତାର ବି ସମାଧାନ। ବିଭ୍ରାଟ ସେମିତି ହୁଏ ନାହିଁ। ପ୍ରତ୍ୟେକ ଅନେକ କଥା ସମାଜର ପଦ୍ଧତିରେ ଅନେକ କଥା ବିଷୟ ଆସେ ଆଉ ସବୁ ବିଷୟ ଭିତରେ ଆଲୋଚନା ହୁଏ। ଏଇଟା ସମୟ ଭିତରେ କିଛିଟା ଅନ୍ୟ ଉଦ୍ଦେଶ୍ୟ ନେଇକିନା ଏମିତି କିଛି କଥା ଅଛି, ତାକୁ ସମାଧାନ ହେଇଯିବ, ଏଇଟା କିଛି।
ଧନ୍ୟବାଦ।
ମୋ ନାଁ ହେଉଛି ଗୋପୀନାଥ ମାଝୀ। ମୁଇଁ ଗୋଟେ ଆମ ଗଣ ସମାଜର ଯୁବ ଗୋଟେ ସଭାପତି ଅଛେ। ଆଜ ଆମେ ଅବିଭକ୍ତ ସମ୍ବଲପୁର ଜିଲ୍ଲା, ତାପରେ ସୁନ୍ଦରଗଡ଼ ଜିଲ୍ଲାର ଯେନ୍ ଗଣ ସମାଜର ନେତୃମଣ୍ଡଳୀ ନେଇକରି ଆମର ଯେନ୍ ଜଭେରାରେ ଆମର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେବ ଅଛନ୍, ଗଣ ସମାଜର ଛତ୍ରପତିଙ୍କର ଯେନ୍ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଥିଲା, ଏଥିରେ ଆମେ ଇ ଅବସରରେ ସମସ୍ତେ ମାନେ ଯୋଗଦାନ କରିଥିଲୁ। ଆଉ ସମସ୍ତେ ଆମେ ଆଲୋଚନା କଲୁ ଆଜି ଯେ ବିଗତ ଦିନରେ ସମୟ ଚକ୍ରରେ ଆମର ଯେନ୍ ଗୋଟେ ସମାଜ, ଯେନ୍ ଗଣ ସମାଜ ଆଜି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। କିଛି ଭାଇ ଆମେ ଗଣ୍ଡୱାନା ସଂଗଠନକେ ମିଶିକିରି ଯୋଗଦାନ କରିଛନ୍, କିଛି ଭାଇ ପୂର୍ବ ପରିଷଦ ଷଡ଼ବର୍ଷ ହିସାବରେ ସେମାନେ ଅଛନ୍। ତିକ୍ତତା ବଢ଼ିଯାଇଛି।
ପୁଅ ଝିଅ ବୋଲି ତାର ପ୍ରଭାବ ପଡ଼ୁଛେ, ଯେତେବେଳେ ଆମେ ବିବାହ ପ୍ରସ୍ତାବ ନେଇକି ତାଙ୍କ ଝିଅ ଘରକେ ପୁଅ ଯାଉଛେ ବା ପୁଅ ଘରକେ ଝିଅ ଯାଉଛେ, ସେଇ ସମୟରେ ଏଇ ଯେନ୍ ଦୁଇ ଗୋଷ୍ଠୀର ନାଁକେ ନେଇକରି ଗୋଟେ ବିବାଦ ଦେଖାଯାଉଛେ, ଯାହାଦ୍ୱାରା କି ସମାଜର ଯେନ୍ ପବିତ୍ର ବନ୍ଧନ ଅଛି ପୁଅ ଝିଅମାନଙ୍କର, ସେଇଟା ଅତୁଟ ହେଇଯାଉଛେ, ଆଗାମୀ ଭବିଷ୍ୟତ ବି ଅନ୍ଧକାର ହେଇଯାଉଛେ। ସେ ଦୃଷ୍ଟିରେ ଆମେ ସମସ୍ତେ ଏଇନା ଦୁଃଖ ପ୍ରକାଶ କଲୁ, ଆମେ ଚିନ୍ତା ପ୍ରକାଶ କଲୁ, ଆମେ ଦୁଃଖିତ ହେଇକରି ଆମେ ଗୋଟେ ଆଜି ସର୍ବସମ୍ମତିରେ ଆମେ ନିଷ୍ପତ୍ତି ନେଲୁ ଯେ ପୂର୍ବ ପରି ଯେନ୍ ପ୍ରକାର ଆମ ସମାଜ ଗୋଟେ ହେଇକରି ଯେନ୍ ଚଲୁଥିଲା, ସେଇ ଗୋଟେ ହେଇକରି ଆମେ ଚଳମୁ। ବିବାହ ବନ୍ଧନରେ ଯେନ୍ ପ୍ରମାଣପତ୍ର ଯେନ୍ ଆବଶ୍ୟକତା ପଡ଼ୁଛେ, ତାକେ ଆମେ କୋହଳ କରମୁ। ବିନା ପ୍ରମାଣପତ୍ରରେ ବି ଆମର ପୁଅ ଝିଅକେ ଆମେ ବିବାହ ବନ୍ଧନ ଆମେ କରମୁ, ତାକୁ ଅନୁମତି ଦେମୁ। ଆଉ କୌଣସି ସମାଜ ଯଦି କାକେ ଧରାଯିବା, ତାକୁ ଆମେ ଗ୍ରହଣ ନେଇ କରୁ। ଆଉ ଆମେ ଆମ ଯେଉଁ ଭାଇମାନେ କି ଅଛନ୍, ଗୋଟେ ଭାଇ ଯେନ୍ ଭାଇକି ଆମର ଷଡ଼ବଂଶ ନାଁରେ ହଦା କରୁଛନ୍, ତାକୁ ବି ଆମେ ବିନମ୍ର ନିବେଦନ କରୁଛୁ ସମସ୍ତେ ମିଶିକରି ଯେ ଆମେ ପୂର୍ବ କଥାକେ ଭୁଲିକରି ଆମେ ଆଗାମୀ ଭବିଷ୍ୟତ କି ଆଗାମୀ ପିଢ଼ିକି।
କିଛି ଦିନ ଆଗରୁ ଆମର ଚ୍ୟାନେଲରେ ଆପଣଙ୍କର ସମାଜର ଝାରସୁଗୁଡ଼ା ଜିଲ୍ଲାର ଜଣେ ବରିଷ୍ଠ ନେତୃତ୍ୱ ଜଗନ୍ନାଥ ଭୋଇ ଗୋଟେ ବାର୍ତ୍ତା ଦେଇଥିଲେ ଯେ ସମାଜ ଭିତରେ କିଛିଟା ବିଭେଦ ରହିছে, କିନ୍ତୁ ଆପୋଷ ଆଲୋଚନା ମାଧ୍ୟମରେ ଆମେ ସେଟା ବହୁତ ଜଲ୍ଦି ସମାଧାନ କର୍ମୁ ବୋଲିକରି। ଏବଂ ଆଜି ଆପଣମାନେ ବି ଇନେ ସଭାରେ ଆମେ ଯେତେବେଳେ ଶୁଣୁଥିଲୁ, ସବୁ ବକ୍ତାମାନେ ସେଇ କଥାକେ ଦୋହରାଲେ। ଯେତେବେଳେ ସମସ୍ତେ ଆପଣମାନେ ଚାହୁଁଛନ୍, ପକ୍ଷ ଏବଂ ପ୍ରତିପକ୍ଷ, ଯେ ସମାଧାନ ହଉ ବୋଲିକି ସମସ୍ୟାର, ବୋଲେ ସମାଧାନ ହେବାର ତ ଅସୁବିଧାଟା କେନେ ଅଛି?
ଶୁଣନ୍ତୁ, କାହିଁ ନା କାହିଁ ଜଣେ ଜଣଙ୍କର ଇଗୋ ହର୍ଟ କରୁଛେ ଗୋଟେ ଜାଗାରେ, କିନ୍ତୁ ଆମେ 90-95% ଆମେ ଲୋକ ସହମତ ପ୍ରକାଶ କରିଛୁ ଯେ ପୂର୍ବ ଘଟଣାକୁ ଆମେ ଭୁଲିକିରି ଆମେ ଆଗକେ ବଢ଼ବା ଲାଗି ଗୋଟେ। ଆମେ ତ ଆଶାବାଦୀ, ଯେନ୍ ଭାଇମାନେ ବି କିଛି ନିଜର ସ୍ୱାର୍ଥ ନେଇକି ଯଦି ଭୁଲ ବୁଝୁଛନ୍, ଆମେ ତାଙ୍କର ପାଖକେ ଯିମୁ, ତାକୁ ଜୁହାର କରମୁ, ଆଉ ଆମେ ତାକୁ କ୍ଷମା ପ୍ରାର୍ଥନା କରମୁ ଯେ ପୂର୍ବ ଘଟଣାକେ ଭୁଲିକିରି ଆଗାମୀ ଦିନକେ ଯେନ୍ ଆମେ ସମସ୍ତେ ମିଶିକି ରହମା, ଯାହାଦ୍ୱାରା କି ଆମ ସମାଜ ଆଗକେ ବଢ଼ି ପାରବା।
ମନ୍ତ୍ରୀ ମହୋଦୟ ବି କହୁଛନ୍ତି ଯେ ଭୁବନେଶ୍ୱରରେ ସେ ବି ଆପଣମାନଙ୍କୁ ନେଇକରି ଉଦ୍ୟମ କରିବେ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ତାକୁ ନିମନ୍ତ୍ରଣ କରିଥିଲୁ, ଯେହେତୁ ସେ ଆମର ଗୋଟେ କୋଅର୍ଡିନେଟର ଦରକାର। ଗୋଟେ ଯଦି କାହିଁ ନା କାହିଁ ଯଦି ମିଡ଼ିଏଟର ନେଇ ରହିବେ, ତ ଯେହେତୁ ଗୋଟେ ପ୍ରକାର ମଝିରେ ମଝିରେ ଗୋଟେ ତିକ୍ତତା ବଢ଼ି ଯାଇଥିଲା କିଛି କିଛି ଦିନ, ବର୍ତ୍ତମାନ ତାକେ ଅବଶ୍ୟ ସମାପନ ହେବାକେ ଯାଉଛେ, କମ୍ ହେବାକେ ଯାଉଛେ। ସେ ଦୃଷ୍ଟିରୁ ମିଡ଼ିଏଟର ଆବଶ୍ୟକତା। ଆଉ ଯେଉଁ ଆମର ମାନ୍ୟବର ଯେନ୍ ମନ୍ତ୍ରୀ ଯେନ୍ ରବି ଆଜ୍ଞା ଯେନ୍ ପଦକ୍ଷେପ ନେଇଛନ୍, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଅନୁରୋଧ କରୁଛୁ ଯେ ଯେତେ ଯେତେ ଜଲ୍ଦି ପାରୁଛନ୍ ଏ ମିଟିଂଟାକେ ସେ ଭୁବନେଶ୍ୱର ଡାକୁନ୍। ଆମେ ସବୁ ନେତୃମଣ୍ଡଳୀ ଯାଇକରି ଆମେ ପୁଣି ଆମ ନିଜ ନିଜର ମତାମତ ସେନେ ବ୍ୟକ୍ତ କରିବୁ। ଆଉ ଏକ ହିଁ ହେମୁ, ଦ୍ୱିତୀୟ ଆମେ ଦୁଇ କେବେ ବି ନାହିଁ।
ମୋ ନାଁ ଚୂଡ଼ାମଣି ଧୁରୁଆ। ମୁଁ ଅଖିଳ ଭାରତୀୟ ଗଣ୍ଡୱାନା ଗଣ ମହାସଭାର ରାଜ୍ୟ ଅଫିସ ସେକ୍ରେଟାରୀ ଅଛି।
ଆଜି ଜମେରାରେ ବଡ଼ଦେବଙ୍କର ଯେନ୍ ବାର୍ଷିକ ପୂଜା ଉତ୍ସବ ଥିଲା, ତାର ମୁଖ୍ୟ ଆୟୋଜକ ହିସାବରେ ଆପଣ କାଣା କହିବେ ଏଇ ଆୟୋଜନ ବିଷୟରେ?
ଆୟୋଜନରେ ତ ଆମେ ଆମର ପ୍ରତିବର୍ଷ ବାର୍ଷିକ ପୂଜା କରସୁଁ। ଏଇ ବର୍ଷ ଆମର ଝାରସୁଗୁଡ଼ା ଜିଲ୍ଲାର ବିଧାୟକକୁ ନିମନ୍ତ୍ରଣ କରିଥିଲୁ ସମ୍ମାନୀୟ ଅତିଥି ଭାବରେ। ତାପରେ ଆମର ଓଡ଼ିଶା ସରକାରଙ୍କର ପାନୀୟ ଗ୍ରାମ୍ୟ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ସେମାନେ ବି ତାଙ୍କର ମନ୍ତ ରକ୍ଷା କରିକି ଆସିଥିଲେ। ଆଉ ସେଥିରେ ଆମେ ଜମେରା ଗ୍ରାମବାସୀ ବହୁତ ଉତ୍ସାହିତ ହେଇକି ବହୁତ ଖୁସିରେ ଅଛୁ। ଏଇଟା ଆମର 14 ବର୍ଷ ହେଲା ଆମର ଜଙ୍ଘା ବଳଦେବଙ୍କ ବାର୍ଷିକ ପୂଜା ଉତ୍ସବଟା।
କେତେ ଦିନ, କେବେଠୁ ଆପଣଙ୍କର ଏଇ ଯେନ୍ ବାର୍ଷିକ ପୂଜା ଆରମ୍ଭ ହେଇଛି ଏବଂ କେବେ ତକ ଚାଲିବ?
ଏଇଟା ତ ସାର୍, ଆମେ ଆମର ପୂର୍ବପୁରୁଷ ଯିଏକି ଆମର ରୁଦ୍ରଚରଣ ଭୋଇ ବୋଲି ଥିଲେ ଆଉ ହୀରାଧର ଭୋଇ ଥିଲେ, ଯିଏକି ଆମର ପୂର୍ବତନ ଆମର ଜମେରାରୁ ଥିଲେ, ସେମାନଙ୍କର ଚେଷ୍ଟା ଫଳରେ ଆମର ଜମେରାର ଜଙ୍ଘା ବଳଦେବ ପୂଜା ଆରମ୍ଭ ହେଲା, ଯେଟା ଆମର ଗଣଘୋଡ଼ା ଗୁଡ଼ି ଅଣ୍ଡରରେ ଆସେ। ତାଙ୍କ ହିସାବରେ ଆମେ ଏଇଟା 14 ବର୍ଷ ହେଲା। ଆମେ ସେତେବେଳେ ଛୋଟ ଛୋଟ ଥିଲୁ 2010ରୁ। ତାପରେ ଧୀରେ ଧୀରେ ଶିଖିକି ଆମେ ତାପରେ ଏବେ ନିଜେ ଆମେ ଅର୍ଗାନାଇଜ୍ କରିକିରି ପୂଜାଟା ବହୁତ ଧୁମଧାମରେ କରୁଛୁ। ଏଇ ବର୍ଷ ବହୁତ ଧୁମଧାମରେ କରିକି ଏଇଟା ଆମର ଆମେ ଜଗୁଡ଼ିଆ ଠାରୁ ଜଙ୍ଘା ବଳଦେବଙ୍କୁ ପୂଜା ଆଣିକି ଆଗ୍ରହ କରିକି ଆମର ହେଲା 6 ତାରିଖ ଦିନ, 7 ତାରିଖ ଦିନ ଆମର ବାର୍ଷିକ ପୂଜା ହେଲା। ଆଜି 8 ତାରିଖ ଦିନ ଆମର ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା। ଏବେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ। ଆଉ କାଲି ଆମର ନଗର ପରିକ୍ରମା ଅଛି, ଯିଏକି ଆମର ଜମେରା ଗ୍ରାମର ନଗର ପରିକ୍ରମା କାଲି ହେବାର ଅଛି।
ଧନ୍ୟବାଦ।
ସାର୍, ମୋର ନାଁ ଅଶୋକ କୁମାର ମାଝୀ। ମୁଇଁ ଲଖନପୁର ବ୍ଲକ ଉପସଭାପତି ତଥା ଜଗୁଡ଼ିଆ ଗୁଡ଼ିର ସମ୍ପାଦକ ଅଛି।
କାଣା କହିବେ, ଆଜି ଯେ କାର୍ଯ୍ୟକ୍ରମରେ ଆମେ ଦେଖିବା ଲାଗି ପାଇଲୁ ଯେ ଗୋଣ୍ଡ ସମାଜ ଭିତରେ କାହିଁ ନା କାହିଁ ଗୋଟେ ବିଭ୍ରାଟ କେନେ ଦେଖାଦେଇଛି, ଯେନ୍ଟାକି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରବାର୍ ଲାଗି ଆପଣମାନଙ୍କର ବକ୍ତାମାନେ ବକ୍ତବ୍ୟ ଦଉଥିଲେ, ଆପଣ ସଭା ବି ପରିଚାଳନା କରୁଥିଲେ।
ସାର୍, ଏଠି ଦେଖନ୍ତୁ ସାର୍, ଆଜି ଆମର ଯେହେତୁ ସମାଜର ମନ୍ତ୍ରୀ ବି ଆମେ ଡାକିଥିଲୁ, ଆଉ ବହୁତ ଆମର ଚାରିଟା ଜିଲ୍ଲାରୁ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଚାରି ଜିଲ୍ଲାରୁ ଆମର ସଭାପତି, ସମ୍ପାଦକ ମାନେ ସବୁ କର୍ମକର୍ତ୍ତା ପ୍ରତ୍ୟେକ ଗୁଡ଼ିର ଆସିଥିଲେ ସାର୍। ଆଉ ଏଠି ତ ଆମର 400 500 ଲୋକ ଥିଲେ। ଆଉ ସମସ୍ତେ ମତବ୍ୟକ୍ତ କରିଛନ୍ କି ଯେନ୍ ବିଭ୍ରାଟଟା ବି ହେଇଛେ, ଆମେ ଯେନ୍ତା ଘରେ ଘରେ ଭାଇ ଭାଇ ଭିତରେ ଝମିଲା ହେସି କି ମନ ମନାନ୍ତର ହେସି, ଫେର୍ ମିଶି ଯାଏସୁଁ ଆମେ ନୂଆଖାଇଟା ହେଲେ, ସେନ୍ତା ଭଳିଆ ଆମେ ଏଇଟା କାହାକେ ଆମେ ତ ଦୋଷାରୋପ ନେଇ କରୁ, ଯାହା ବି ହଉ ଗୋଟେ ଆକ୍ସିଡେଣ୍ଟ ହେଇଛେ ଭଳିଆ ଧରି ନେଇଛୁ। ଆଉ ଆଜି ବି ସର୍ବସମ୍ମତିକ୍ରମେ ପାସ୍ ହେଇଛେ ଯେ ଆମେ ସମସ୍ତେ ଗଣ୍ଡୱାନା ଷଡ଼ବଂଶୀ, ଆମେ ସମସ୍ତେ ଗୋଟେ ଗଣ୍ଡ ଜାତିର ଲୋକ, ଆଉ ଗଣ୍ଡ ଜାତି ହିସାବରେ ସମାଜଟା ରହିବା ବୋଲି ଆମେ ସବେ ପ୍ରତିବଦ୍ଧ ହେଇଛୁ। ଆଉ ଇନ ନିଷ୍ପତ୍ତି ବି କରିଛୁ ଆଗାମୀ ଦିନରେ। ଆଉ ମୁଇଁ ବି ଆପଣଙ୍କର ମାଧ୍ୟମରେ, ଇ ନ୍ୟୁଜ୍ ମାଧ୍ୟମରେ ମୁଇଁ ସମସ୍ତଙ୍କୁ ନମସ୍କାର କରିକି ଜଣାଉଛେଁ ସାର୍ ଯେ ଆମେ ବିଭେଦ ନି ରଖୁ, ସମାଜଟାକେ କେନ୍ତା ଡେଭଲପମେଣ୍ଟ ହେବା, କେନ୍ତା ଆଗକେ ଯିବା, ଆଉ ସମାଜର ପୁଅ ଝିଅ କେନ୍ତା ଆଗକେ ବଢ଼ି ପାରବେ, ଆମେ
କିଛି ଦିନ ଆଗରୁ ଆମର ଚ୍ୟାନେଲରେ ଆପଣଙ୍କ ଝାରସୁଗୁଡ଼ା ଜିଲ୍ଲାର ଗୋଣ୍ଡ ସମାଜର ଜଣେ ବରିଷ୍ଠ ନେତୃତ୍ୱ ଜଗନ୍ନାଥ ଭୋଇ ମହୋଦୟ ବି ଏ କଥା କହିଥିଲେ ଯେ ଆମ ସମାଜ ଭିତରେ କିଛିଟା ବିଭେଦ ରହିଛେ, କିନ୍ତୁ ଆପୋଷ ସମାଧାନ ମାଧ୍ୟମରେ ଆମେ ତାର ସମାଧାନ କରମୁ ବୋଲି।
ସାର୍, ସେଥିଲାଗି
ସେ ତାଙ୍କର ବକ୍ତବ୍ୟକୁ ଆପଣ କାଣା କହିବେ?
ସାର୍ ଦେଖୁନ୍, ସେ ବକ୍ତବ୍ୟ ବୋଲେ ଜଗନ୍ନାଥ ଭୋଇ ଯେନ୍ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ବି ଆମେ ଯେତେବେଲେ ଭେଟ ପଡ଼ିଲେ କଥାବାର୍ତ୍ତା ହଉଛୁ ଏଇ ବିଷୟରେ। କିନ୍ତୁ ସେ ଗୋଟେ ସଂଗଠନ ଧରିକିରି ଯେହେତୁ ସଭାପତି ଅଛନ୍, ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଦୁଇଟା ସଭାପତି ଅଛନ୍, ଗୋଟେ ଗଣ୍ଡୱାନା କହୁଛୁ ଆଉ ଗୋଟେ ଷଡ଼ବଂଶୀ କହୁଛୁ। ସେଟା କିଛି ନୁହେଁ, ଟିକେ ବିବାଦ ଲାଗି ଅଲଗା ଅଲଗା ହେଇଯାଇଛୁ। ଆଉ ସେ ଦାଦା ବି ବଢ଼ିଆ ତାଙ୍କର ବକ୍ତବ୍ୟ ଦେଇଛନ୍ ଆମକୁ, ମୁଇଁ ସ୍ୱାଗତ କରମି ତାଙ୍କର। ଆଜି ଆସିଥିଲେ ଆଉ ଭଲ ହେଇଥିଲା, ତାଙ୍କୁ ଡାକିଥିଲୁ, ନେଉତା ଦେଇଥିଲୁ, ଆମର ନବୀନ ନାୟକ ଆଜ୍ଞାଙ୍କୁ ଦେଇଥିଲୁ, ଜଗନ୍ନାଥ ଦାଦାକୁ ଦେଇଥିଲୁ, ସମସ୍ତଙ୍କୁ, ସବୁ ଜିଲ୍ଲାର ଯେନ୍ ଦୁଇ ଭାଗ ହେଇକିରି ଆମେ ଅଛୁ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ମୁଇଁ ଲଖନପୁର ଦୋଲଗୋବିନ୍ଦ ଆଜ୍ଞା, ସେ ଆମର ଗୌରକାଲୁ ଆଜ୍ଞା, ସେମାନେ ବି ସେ ଗୋଷ୍ଠୀରେ ଅଛନ୍, କିନ୍ତୁ ଡାକିଥିଲୁ ସମସ୍ତଙ୍କୁ। ଆଜି ଗୌରକାଲୁ ଆଜ୍ଞା ଆସିଥିଲେ, ଗୋପୀନାଥ ଆଜ୍ଞା ବି ଅଛନ୍ ଏଇନେ। ଆଉ ସମସ୍ତେ ମତବ୍ୟକ୍ତ କରୁଛନ୍ ପର୍ସନାଲ, କିନ୍ତୁ ଆସିକିରି ଆମେ ସମାଧାନ କଲେ ଭଲ ହେତା। ଆଉ ଆଗାମୀ ଦିନରେ ଆମେ ଚାହୁଁଛୁ ଜଗନ୍ନାଥ ଦାଦା ବି ଯେନ୍ତା କହୁଛନ୍ ହେନ୍ତା ଆମେ ବସିକିରି ସମାଧାନଟା କରିକିରି ଆମେ କେନ୍ତା ଯେତେ ଜଲ୍ଦି ହଉଛେ ମିଶେଇ ଦେବା ଲାଗି ଆଜ୍ଞା ଚେଷ୍ଟା କରୁଛୁ।
ଧନ୍ୟବାଦ ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁଟା ହେଉଛି ମଧୁସୂଦନ ପ୍ରଧାନ। ମୁଇଁ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭାର ସାମାଜିକର ମହାସଚିବ ଅଛେ।
ଆଜି ଯେନ୍ ଏଇ ଜମେରାରେ ବଡ଼ଦେଓଙ୍କର ବାର୍ଷିକ ପୂଜା ହଉଛେ, ଇ ଅବସରରେ ଦେଖବାର୍ ଲାଗି ମିଳିଲା ଯେ ଗୋଣ୍ଡ ସମାଜ ଭିତରେ ଗୋଟେ ବିଭେଦ ସୃଷ୍ଟି ହେଇଛେ ଏବଂ ସେଟାକେ ଆପୋଷ ସମାଧାନ କରବାର୍ ଲାଗି ଗୋଟେ ଏଇଟା ସଭାଟେ ହେଇଥିଲା। ମନ୍ତ୍ରୀ ମହୋଦୟ ବି ସେ ଦିଗରେ ତାଙ୍କର ବକ୍ତବ୍ୟ ରଖିଲେ। ଇ ବିଷୟରେ ଆପଣ କାଣା କହିବେ?
ଆଜ୍ଞା, ଆଜି ଆମର ପର୍ଟିକୁଲାର ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର, ବରଗଡ଼ ଆଉ ସୁନ୍ଦରଗଡ଼ ଜିଲ୍ଲାରେ କିଛି ଆମର ଭାଇମାନେ ଅଛନ୍, ସେମାନେ କିଛି ତାଙ୍କର ସ୍ୱାର୍ଥ ନେଇକରି ସେମାନେ ଆମର ଭିତରେ କିଛି ବିଭେଦ ସୃଷ୍ଟି କରୁଛନ୍। ତ ସେଥିର୍ଲାଗି ସେମାନଙ୍କୁ ଆମେ ଏ ଜଙ୍ଘା ବଡ଼ଦେବରେ ଯେନ୍ ବାର୍ଷିକ ପୂଜା ମହୋତ୍ସବ ବି ଚାଲୁଥିଲା ଏବଂ ଆମର ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ସବୁ ଜିଲ୍ଲା ଆମର ଯେନ୍ ଗୁଡ଼ି ଯେନ୍ଟା କହୁଛନ୍, 8-10ଟା ଗାଁକେ ନେଇକି ଗୋଟେ ଗୋଟେ ସଂଗଠନ ଯେ ଗୁଡ଼ି, ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀମାନକେ ବି ଡାକିଥିଲୁ ଯେ ତାଙ୍କୁ ଡାକିକିରି ଆମର କେନ୍ତାକିରି ଯେନ୍ ଆମର ଯେନ୍ ଅଛେ, ଯେନ୍ ଭାଇମାନେ ଯେନ୍ ବିଭ୍ରାଟ ସୃଷ୍ଟି କରୁଛନ୍, ସେଟାକେ ଆମେ କେନ୍ତାକିରି ସମାଧାନ କର୍ମୁ। ଆଉ ଆଗାମୀ ଦିନରେ ଇଏ ଆମର ଓଡ଼ିଶା ଯେନ୍ 22ଟା ଜିଲ୍ଲାରେ ଆମ ଗୋଣ୍ଡ ସମାଜ ଯେନ୍ ରହୁଛନ୍, ସମସ୍ତଙ୍କୁ ଗୁଟେ ସୂତାରେ ବାନ୍ଧିକିରି ସମସ୍ତଙ୍କୁ ଆଉ ସମାଜର ଉନ୍ନତି କେନ୍ତା ହେବା, ଛୁଆ ପିଲା କେନ୍ତା ବିହା ହେଇପାରବେ, ସେଥିର୍ଲାଗି ବୋଲିକିରି ଆଜି ଏଇଟା ଫେର୍ ଆଲୋଚନା କରୁଥିଲୁ। କିନ୍ତୁ ସେମାନେ କିଛି ଜଣ ନାଇଁ ଆସି, ତାରପରେ ଏବେ ଆମେ ବସିକିରି ତାର ବାବଦରେ ଆମେ ଫେର୍ ଆଲୋଚନା କର୍ମୁ। ଯେନ୍ଟା ସମସ୍ତେ ଏଗ୍ରି ହେବେ, ସେ ହିସାବରେ ଫେର୍ ଆମର ସମାଜଟା ଆଗାମୀ ଦିନରେ ଏଇ ଓଡ଼ିଶାରେ ଚାଲବ।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ଧନେଶ୍ୱର ମାଝୀ, ଆଉ ମୋର୍ ଘର୍ ହଉଛେ ଜୟବିଡ଼ିଆ। ଜୟବିଡ଼ିଆ ଗୁଡ଼ିର, ଜୟବିଡ଼ିଆ ଆମର ଗଣ୍ଡମାନଙ୍କର ଯେନ୍ ଗୁଡ଼ି ଅଛେ, ସେଥି ରହୁଛେ ମୁଇଁ ସେକ୍ରେଟାରୀ।
ଆଜ୍ଞା, ଆଜି ଜମେରାରେ ଯେନ୍ ବଡ଼ଦେଓ ଉତ୍ସବରେ ଯେନ୍ ସଭା ହେଲା, ଏଥିରେ ଜଣାପଡ଼ିଲା ଯେ ଗୋଣ୍ଡ ସମାଜ ଭିତରେ ଦୁଇଟା ଗୋଷ୍ଠୀ ଅଛନ୍ ବାଗିର ଆପଣମାନେ ଯାହା ଏବଂ ତାର କେନ୍ତା ଆପୋଷ ମିଲାମିଶା ହେବା ତାର ଦିଗେ ଉଦ୍ୟମ ବି କରିବେ ବୋଲି ଆପଣ ସ୍ୱୀକାର କରୁଛନ୍ତି, ଗଣ୍ଡ ସମାଜ ଭିତରେ ଦୁଇଟା ଭାଗ ଅଛନ୍ ବୋଲି?
ହଁ ଆଜ୍ଞା, ଏଖେନକା ଆମେ ଯେତ୍କି ମୁକାବିଲା କରୁଛୁ ଝିଅ ପୁଅ ବାବଦରେ, ଯୁଡ଼େ ପାର୍ଟି ଅଛନ୍, ପକ୍କା ଜିନିଷ। କିନ୍ତୁ ଏଇଟା ନି ରହିବାର କଥା ଆଜ୍ଞା। ଆମେ ଯେହେତୁ ଗଣ୍ଡ ଲୋକ ହଉଁ, ତ ଗଣ୍ଡ ପରିଚୟ ଆମର ସବୁବେଲେ ଅଛେ, ଗଣ୍ଡ ପରିଚୟ ଦେବାର କଥା। ଷଡ଼ବଂଶୀ ଗଣ୍ଡୱାନା ତୁମେ ଛାଡ଼ିଦିଅ, ଗଣ୍ଡୱାନା ଷଡ଼ବଂଶୀ ତ ଆମେ ସମସ୍ତେ ହଉଁ। ଖାଲି ଗଣ୍ଡୱାନା ଗୋଟେ ସଂଗଠନ, ରାଷ୍ଟ୍ରୀୟ ସଂଗଠନ, ସେ ସଂଗଠନକେ ବଞ୍ଚେଇ ରଖବାର୍ ଲାଗି ଆମେ ସେ ଭିତରେ ଅଛୁ। କିନ୍ତୁ ଇ ମାନେ କହୁଛନ୍ ନାଇଁ ତୁମେ ଗଣ୍ଡୱାନା ହୋ, ଗଣ୍ଡୱାନା ଗୋଟେ ଗଣ୍ଡ ଜାଏତ କେଁ, ଜାତି ତ ନୁହେଁ ସେ, ବୋଇଲେ ଆମେ ତୁମର ଘରେ ଝି ନି ଦଉଁ କି ତୁମର ଘରୁ ବହ ନି ଆନୁ ବୋଲିକରି ଷଡ଼ବଂଶୀ ଗୋଷ୍ଠୀରେ ଯେନ୍ ଭାଇମାନେ ଅଛନ୍, ସେମାନେ ଏଇ ବିଭେଦଟା ସୃଷ୍ଟି କରୁଛନ୍।
ଆମେ କିଛି ଦିନ ଆଗରୁ ଗୋଣ୍ଡ ସମାଜର ଝାରସୁଗୁଡ଼ା ଜିଲ୍ଲାର ଆଉ ଜଣେ ପ୍ରମୁଖ ବ୍ୟକ୍ତି ଜଗନ୍ନାଥ ଭୋଇ, ତାଙ୍କର ବି ଆମର ଚ୍ୟାନେଲରେ ସେ ଗୋଟେ ବାର୍ତ୍ତା ଦେଇଥିଲେ। ଆମେ ତାକୁ ପଚାରିଥିଲୁ। ସେ କହିଲେ ଯେ ଆମର ସମାଜ ଭିତରେ ସେନ୍ତା କିଛି ନାଇଁନ ବିଭେଦ ଏବଂ ଆମେ ଆଗାମୀ ଦିନରେ ଆପୋଷ ସମାଧାନ ମାଧ୍ୟମରେ ଆମେ ଆଲୋଚନା କରିବୁ, ଯେନ୍ଟାକି ହଜାର ହଜାର ଲୋକ ଆମର ଚ୍ୟାନେଲ ମାଧ୍ୟମରେ ଦେଖିଛନ୍ତି। ସେ ବିଷୟରେ ଆପଣମାନେ ବି କହୁଛନ୍ ଯେ ଆପୋଷ ସମାଧାନ ହେବା ସମସ୍ତେ ଆଲୋଚନା କରିକିରି, ସେ ବି କହୁଛନ୍। ବୋଲେ ପ୍ରକୃତରେ ବିଭେଦ ନାଇଁନ ବୋଲିକି ଆପଣମାନେ କହୁଛନ୍, କିନ୍ତୁ ଫେର କହୁଛନ୍ ଯେ ଆପୋଷ ସମାଧାନ କରମୁ ବୋଲିକି, କେନ୍ଟା ଠିକ୍ ହେ?
ନାଇଁ ଆଜ୍ଞା, କଥାଟା କହୁଛନ୍ ସେ ଜଗନ୍ନାଥ ଭୁଏ ଯେନ୍ ମେସେଜ ଛାଡ଼ିଥିଲେ ହେଟା ବି ଦେଖିଛୁ ଆମେ। ଆଉ ସେ କହୁଛନ୍ ଯେ ଏଇଟା ଗୋଟେ କୌଣସି କାରଣରୁ ଏନ୍ତା ବିଭାଗ ହେଇଗଲୁ, ଆଉ କିଛି ଅଳ୍ପ ସମୟ ଭିତରେ ଆମେ ସେ ଗୁଟେ ହେଇଯିମୁ। ଏଣୁକରି ଆଜ୍ଞା ଆଜକା ଜଗନ୍ନାଥ ଭୁଏଙ୍କୁ ମଧ୍ୟ ଡକାଯାଇଥିଲା ଯେ ଭାଇ, ଗୋଟେଟା ମାଧ୍ୟମ କରାହେଇছে ଜମେରା ଠାନକେ, ତୁମେ ଇଠାନକେ ଆସ ଯେ ଆମେ ଦୁଇ ପାର୍ଟି ମିଶିକିରି କେନ୍ତା କରି ସମାଧାନ ରାସ୍ତାଟା ବହରାମା। ଷଡ଼ବଂଶୀ ଗଣ୍ଡୱାନା ଯେନ୍ ଯୋଡ଼େ ପାର୍ଟି ହେଇକିରି ବିଭେଦ ସୃଷ୍ଟି ହଉଛେ, ଝିଅ ପୁଅର ବିଶେଷ କରି ଅସୁବିଧା ହଉଛେ, ଏଣୁକରି ତୁମେ ଆସ ଏଠାନକେ ଯେ ଏନେ ସମାଧାନ ହେଇଯିବା। ଆଜ ତ ନି ଆସିଲେ, ସେମାନେ ଡାକିଥିଲେ, ବହୁତ ଚେଷ୍ଟା କରାହେଇଥିଲା, ନି ଆସିଲେ। ତ ଏନ୍ତା କେନ୍ତା ଦୁଇ ପାର୍ଟି ନି ବସଲେ ତ ଆଲୋଚନା ସମାଧାନ ନି।
ଆପଣଙ୍କର ମନ୍ତ୍ରୀ ମହୋଦୟ ବି କହିଲେ ଯେ ଭୁବନେଶ୍ୱରରେ ସେ ବି ଯାଇକି ଚେଷ୍ଟା କରିବେ ଏବଂ ସମାଜର ସଭା ଡାକିକି ସମସ୍ୟାଟା ସମାଧାନ କରବାର ଲାଗି। ଆପଣ ଆଶାବାଦୀ କେ ଯେ ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ସମାଧାନ
ହଁ ଆଜ୍ଞା, ଆଶା କରିଛୁଁ। ଯେହେତୁ ଆମର ମନ୍ତ୍ରୀ ମହାଶୟ କହିଛନ୍, ଆମକୁ ଯେ ପ୍ରତିଶ୍ରୁତି ଦେଇଛନ୍ ଯେ ମୁଇଁ ଆଗାମୀ ଦିନରେ ସବୁ ପାର୍ଟିକେ ଡକିକି ସମାଧାନ କରବି, ଏଇଟା ଆମକୁ ବିଶ୍ୱାସ ଲାଗୁଛି। ଆଉ କରାହେଲେ ଆମକୁ ଭଲ୍ ହେବ, ସମାଜ ଲାଗି ଉପକାର ହେବ।
ତାହେଲେ ଜଗନ୍ନାଥ ଭୋଇ ବି ଯେନ୍ ବାର୍ତ୍ତା ଦେଇଛନ୍, ସେ ବି ଗୋଟେ ପଜିଟିଭ ବାର୍ତ୍ତା ଦେଇଛନ୍ ସମାଜର ଏକତା ଲାଗି।
ହଁ, ଦେଇଛନ୍ ଆଜ୍ଞା, ଦେଇଛନ୍, କିନ୍ତୁ ସେଟା ଉଭୟ ପାର୍ଟି ନି ବସଲେ ଏକଠନିଆ ସମାଧାନର ରାସ୍ତା କେତେବେଳେ ବାହାର କରିବ? ହେନ୍ତା ତ ଆପଣା ଆପଣା ଯଦି ସିମୁ ତାଙ୍କର ଭାବେ ସେ ଥିବେ, ଆମର ଭାବେ ଆମେ ଥିମୁ ବେଲେ ଯେନ୍ ଗୁନ୍ଦଲିଆ ଗୁପା ଆମର ସମାଜ ଭିତରେ ରହିଯାଇଛେ, ହେନ୍ତା ଗୁନ୍ଦଲି ହଉଥିବା ନ। ଦୁଇ ଜଣ ଯଦି ସାମନା ଆମନା ମୁକାବିଲା ହେଇଯିବ, ସେଦିନେ ସମାଧାନ ହେବା ନିଶ୍ଚିତ ଭାବେ।
ଧନ୍ୟବାଦ।
ମୋର ନାଁ ବସନ୍ତ କୁମାର ଭୋଇ, ପୁରୁଣା ବସ୍ତି ନିବାସୀ, ଗୋଣ୍ଡ ସମାଜ, ଅଖିଳ ଭାରତୀୟ ଗଣନା।
ଆଜି ଜମେରାରେ ଯେନ୍ ବଡ଼ଦେବ ପୂଜା ଉପଲକ୍ଷେ ଯେନ୍ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଦେଖାଗଲା ଯେ ଆପଣଙ୍କ ସମାଜର ଯେନ୍ ବକ୍ତାମାନେ କହିଲେ, ତାଙ୍କର କଥାରୁ ଜଣାପଡ଼ିଲା ଯେ ସମାଜ ଭିତରେ ଗୋଟେ ବିଭ୍ରାଟ ସୃଷ୍ଟି ହେଇଛେ ଏବଂ କିଛି ଲୋକ ସମାଜ ଭିତରେ ଯେନ୍ମାନେ କି ଗୋଟେ ସଂଗଠନର ଆଡ଼ ନେଇକରି ସାମାଜିକ ଯେନ୍ ବାହା ଏସବୁ ଯେନ୍ କାର୍ଯ୍ୟକ୍ରମରେ ସେମାନେ ବିଭ୍ରାଟ ସୃଷ୍ଟି କରୁଛନ୍ତି, ତ ତାକେ ସମାଧାନ କରବାର୍ ଲାଗି ଏଇଟା ଗୋଟେ ସଭାଟେ ହେଇଛେ ବୋଲି ଜଣାପଡ଼ୁଛି। କାଣା କହିବେ ସେ ବିଷୟରେ?
ହଁ, ସମାଧାନ କରବାର୍ ଲାଗି ଏଇଟା ପହଲା ଷ୍ଟେପ୍ ନିଆ ହେଇଛେ। ତାକୁ ସବକୁ ଆମର ଚୂଡ଼ା ବାବୁ ଯେମିତି ଖବର କହିଥିଲେ କି ସବକୁ ଡକା ହେଇଥିଲା, ସବକୁ ନିମନ୍ତ୍ରଣ କରାହେଇଥିଲା, ଏଇନା ଆପୋଷ ବୁଝାମଣା କିଛି କଥାବାର୍ତ୍ତା ଲାଗ୍ମା କହିକରି ସମସ୍ତେ ପୂଜା ମାଧ୍ୟମରେ, ସେଟା ଜଙ୍ଘାଲିଙ୍ଗା ପୂଜା ମାଧ୍ୟମରେ ସେଟା କୁହାହେଇଥିଲା କି ସେମାନେ ଆସିଲେ ଇନେ କିଛି କଥାବାର୍ତ୍ତା ଗୋଟେ ଷ୍ଟେପ୍ ତ ଆଗକେ ବଢ଼ମା କହିକରି ସେଟା ଗୋଟେ ଶୁଭାରମ୍ଭ କରିଛନ୍।
ଆମେ ତାର ଆଗରୁ ଝାରସୁଗୁଡ଼ା ପୁରୁଣା ବସ୍ତିରେ ବି ଜଙ୍ଘା ବଡ଼ଦେବଙ୍କର ପରିକ୍ରମା ହେଉଥିଲା ଏବଂ ସେ ଅବସରରେ ଆମେ ଆପଣଙ୍କର ସମାଜର ଆଉ ଜଣେ ବୟୋଜ୍ୟେଷ୍ଠ ନେତୃତ୍ୱ ଜଗନ୍ନାଥ ଭୋଇ ଆଜ୍ଞାଙ୍କୁ ବି ସମାଜରେ ଯେନ୍ ପ୍ରକାର ବିଭ୍ରାଟ ଦେଖେ ସେ ବିଷୟରେ ପଚାରିଥିଲୁ। ସେ ବି ସେ କଥା କହୁଥିଲେ ଯେ ଆପୋଷ ସମାଧାନ ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ଆମେ ସମସ୍ୟାର ସମାଧାନ କରିମୁ। ଆପଣମାନେ ବି ଆଜି ଏଇ ସଭାରେ ବି ଆପଣମାନଙ୍କର ଯେନ୍ ବକ୍ତାମାନେ କହିଲେ, ସେମାନେ ବି ସେଇ କଥା କହିଲେ। ଯଦି ସମସ୍ତେ ଚାହୁଁଛନ୍ ଆପୋଷ ସମାଧାନ ହଉ ବୋଲିକିରି, ବେଲେ ସମାଧାନ କାଇଁ କରି ନାଇଁ ହେବାର୍?
ନାଇଁ, ସେ ପୁରୁଣା ବସ୍ତି ସେ ଜଙ୍ଘା ଭଗବାନ ସେଇନା ଯେନ୍ ବାଇଟ୍ ଦେଇଥିଲେ ଆମର ଜଗନ୍ନାଥ ଭୋଇ ଆଜ୍ଞା, ସେଥିର୍ଲାଗି ସେ ସମସ୍ତଙ୍କେ ଇ ଝାରସୁଗୁଡ଼ା ଲୋକାଲ୍ ନ୍ୟୁଜ୍ ମାଧ୍ୟମରେ ସେଟା ସେମାନେ ଆମ ସମସ୍ତେ ଦେଖିଥିଲେ ଆଉ ବହୁତ ଖୁସି ହୋଇଥିଲେ। ଆଉ ମୁଇଁ ଯେନ୍ଟା ଶୁନିଛେ କି ସମସ୍ତେ ଫୋନ୍ ଫାନ୍ ବି କରାକରି ହଉଥିଲେ। ତ ପୁରୁଣା ବସ୍ତି କହିଲେ ବେଲେ ମୋତେ ବି ବହୁତ ଲୋକ ଫୋନ୍ ଫାନ୍ କରିଥିଲେ, ଏମିତି ହୋଇଥିଲା। ମୁଁ କହିଲି ହଁ, ବାଇଟ୍ ତ ଦେଲେ। ତ ସେ ତାକେ ଦେଖିକରି, ବାଇଟ୍ ଦେଖିକରି ଆମର ଚୂଡ଼ା ବାବୁ ବି ଗୋଟେ କଦମ ଆଗକେ ବଢ଼ିକରି ସେ ଭାବିଥିଲେ ନିମନ୍ତ୍ରଣ ଦେଲେ ସମସ୍ତେ ଆସିଲେ ଆଉ ଏକ କଦମ ଆମେ ଆଗକେ ବଢ଼ମୁ କହିକରି ସେ ଆମ ଲୟକରା ଫୟକରା ସବୁ ସାଇଟ୍ନୁ ଷଡ଼ବଂଶୀୟ ଗୋଣ୍ଡ ସମାଜ ଯେନ୍ ସଂଗଠନ ଅଛି ସବକୁ ଖବର ଦେଇଥିଲେ। ଲେକିନ୍ ଜଣା ପଡ଼ିଲା ତ ପୂଜାରେ ନାଇଁ ଆସି, କିଛି ଅସୁବିଧା ସୁବିଧା ନାଇଁ ଆସି।
ମନ୍ତ୍ରୀ ମହୋଦୟ ବି କହୁଛନ୍ତି ଯେ ଭୁବନେଶ୍ୱରରେ ଆଗାମୀ ଦିନରେ ସେ ଗୋଟେ ପ୍ରଚେଷ୍ଟା କରିବେ ସମସ୍ତଙ୍କୁ ନେଇକରି କରବା। ଆପଣ ଆଶାବାଦୀ କେଁ?
ଯେ ମନ୍ତ୍ରୀଙ୍କର ଉଦ୍ୟମରେ ଆଗାମୀ ଦିନରେ ଆପଣଙ୍କର ଗୋଣ୍ଡ ସମାଜ ଭିତରେ ଯେନ୍ ବିଭେଦ ଅଛି, ସେଟା ଦୂର ହେଇଯିବ ବୋଲି?
ନାଇଁ, ମନ୍ତ୍ରୀ ମହୋଦୟ ଯେନ୍ କଥା ଗୁଡ଼ା କହୁଛନ୍, ତାଙ୍କର ତ ପୁରା ଦିଲ ଭିତରୁ କହୁଛନ୍। ଆଉ ଆଗରୁ ବି ଚେଷ୍ଟା କରିଥିଲେ, ଆଗରୁ ଆମେ ବହୁତ ମିଶିଛୁଁ, ସେ ବହୁତ ଚେଷ୍ଟା ଚଲେଇଛନ୍ ବି, ଆଗରୁ ବି କୋସିସ କର୍ମୁ କହିଛନ୍, ଆଉ କୋସିସଟା ହିଁ ସକ୍ସେସ୍ ହେବା। ଆଗାମୀ ଦିନରେ ସେଟା ଠିକ୍ ହେବା ବୋଲି ଭାବୁଛୁଁ।